ଆଜି 14ତମ ରାଜ୍ୟସ୍ତରୀୟ ଅଷ୍ଟକ୍ରୀଡ଼ା କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ। ଆଜି ଆମ ସାଥିରେ ଅଛନ୍ତି ଆମ ଦୌଡ଼ରାଣୀ ତଥା ଅର୍ଜୁନ ଆୱାର୍ଡ଼ ପ୍ରାପ୍ତି, ରାଷ୍ଟ୍ରପତି ପୁରସ୍କାର ପାଇଥିବା, ଅଲମ୍ପିକ୍ ଖେଳିଥିବା ଜଣେ ମହିଳା ଆଥଲେଟ୍, ଯିଏ ଦେଶର ପ୍ରଥମ ମହିଳା ଆଥଲେଟ୍ ଭାବେ ସେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ସେ ଆମ ସହିତ ଅଛନ୍ତି। ଏବଂ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ମଣ୍ଡଳର ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା, ନେତୃତ୍ୱବୃନ୍ଦ ମଧ୍ୟ ଆଜି ସାମିଲ ହୋଇଛନ୍ତି। ଆଉ ପୁରା ଆପଣମାନେ ଦେଖନ୍ତୁ, ଏ ଯେଉଁ ଲୋକ, ଏ ଯେଉଁ ଜନସମୁଦ୍ର, ଗୋଟେ ଆପଣମାନେ ଏକ ଉପାନ୍ତ ଅଞ୍ଚଳରେ ଏଇଭଳିଆ ଆୟୋଜନ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଠମଲ୍ଲିକର ସ୍ୱାଭିମାନ ଏବଂ ଏକତା ଆଉ ଗୋଟେ ଭାଇଚାରା। ଆଉ ଆପଣମାନେ ଦେଖନ୍ତୁ, ପୁରା ଆଉ ମା ଭଉଣୀଠୁ ଧରିକି ଛୋଟ 5 ବର୍ଷ ପିଲାଠୁ ଧରିକିନା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଜି ଏ ଖେଳକୁ ଉପଭୋଗ କରୁଛନ୍ତି। ଆଜି ଝାରସୁଗୁଡ଼ା ଭର୍ସେସ୍ ପତାକା ଅଷ୍ଟ ହୋମ୍ କ୍ଲବ, ଅଷ୍ଟକ୍ରୀଡ଼ା କ୍ଲବ ଆଜି ଫାଇନାଲ ଖେଳୁଛି। ତେଣୁ ଖେଳରେ ତ ହାର ଜିତ୍ ଥାଏ, କିଏ ଜଣେ ହାରିବ, କିଏ ଜଣେ ଜିତିବ। ତେଣୁ ମୁଁ ଉଭୟ ଦଳଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଉ ହାର ଜିତ୍ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ, ଜଣେ ହାରିବ ଆଉ ଜଣେ ଜିତିବ ହିଁ ଜିତିବ। ତେଣୁ ଏଥିରେ କିଛି ମନ ଊଣା କରିବାର ନାହିଁ। ଖେଳଟା ଗୋଟେ ଶାରୀରିକ, ମାନସିକ ସ୍ତରରେ ଆମକୁ ଆଗକୁ ନେବ ଆଉ ଗୋଟେ ସ୍ପୋର୍ଟସ ସ୍ପିରିଟଟା ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିବ ଆଉ ଗୋଟେ ଭାଇଚାରା ବଜାୟ ରହିବ ଆମ ଭିତରେ। ନିଶ୍ଚିତ ଭାବରେ ବାହାର ଜିଲ୍ଲାର ଖେଳାଳିଙ୍କ ସହିତ ଖେଳିବା ଏବଂ ତାଙ୍କରୁ କିଛି ଅନୁଭବ ନେବା, ଇଏ ହେଉଛି ଖେଳର ଧର୍ମ। ତେଣୁ ମୁଁ ସମସ୍ତଙ୍କୁ ଏବଂ ଆୟୋଜିତ କରିଥିବା ଏଇ ଯେଉଁ ଏତେ ଭବ୍ୟ ଆୟୋଜନ, ଆମର ବୁଦ୍ଧିଆ ସାର୍ ବୋଲି ଅଛନ୍ତି, ପୁରା ଅଷ୍ଟକ୍ରୀଡ଼ା କ୍ଲବକୁ ରାଜ୍ୟର ଯେକୌଣସି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, କ୍ରିକେଟ କ୍ଲବ ପଚାରିବେ, ଯାହା ସମସ୍ତେ ଅଷ୍ଟକ୍ରୀଡ଼ା କ୍ଲବ କହିଲେ ତାର ସ୍ୱତନ୍ତ୍ର ପରିଚୟ କରିଛନ୍ତି। ସିଏ ଜଣେ ମାତ୍ର, ସିଏ ହେଉଛନ୍ତି ବୁଦ୍ଧିଆ ସାର୍।